କଟି କଟି କଟି, ତୋର ମୋର କଟି।
ସମସ୍ତେ ଲାଗିବେ ଯେ ଭିଲେନ୍ କ୍ୟାରେକ୍ଟର ବୋଲି, କିନ୍ତୁ ଫାଇନାଲି ସମସ୍ତେ ହେଉଛନ୍ତି କମେଡ଼ି କ୍ୟାରେକ୍ଟର। ମାନେ ଗୋଟେ ଟୁଇଷ୍ଟ ଅଛି ଷ୍ଟୋରିରେ, ସେଟାକୁ ରିଭିଲ୍ କରିବା ଦରକାର ନାହିଁ, କାରଣ ଲୋକମାନେ ଯେତେବେଳେ ଦେଖିବେ ହଲ୍ରେ ଗୋଟେ ଲାଗିବ ଟୁଇଷ୍ଟ। ଏବେଠୁ କହିଦେଲେ ଲୋକ ଜାଣିଦେବେ। ତେଣୁ ଭାବୁଛି ଇଏ ଗୋଟେ ଅଲଗା ଧରଣର ସିନେମା ହେଇଛି ଝିଲିକି ପ୍ରଡକ୍ସନର। ଆଉ ଝିଲିକି ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ଆମେ ଯାଇ କୋରାପୁଟରେ ସୁଟିଂ କରୁଛୁ ପ୍ରାୟ ପାଖାପାଖି 8 ଦିନ ଖଣ୍ଡ। ଆମର ଯେଉଁଟା କୁହାଯାଏ ଓଡ଼ିଶାର ସବୁଠାରୁ ବଡ଼ ମାନେ ଉଚ୍ଚତମ ପାହାଡ଼ ଦେଓମାଳି, ଦେଓମାଳି ଉପରେ ଲାଗିଥିଲା ଆମର କ୍ୟାମ୍ପ ଲାଗିଥିଲା, ଯେଉଁଠି ସୁଟିଂ ହେଉଥିଲା। ସେଠି ଆମେ ସୁଟିଂ କରିଛୁ। ବହୁତ ପ୍ରଡକ୍ସନ୍ ତରଫରୁ କୌଣସି ଅସୁବିଧା ନଥିଲା, ଆମକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଠୁ ଆରମ୍ଭ କରି ଶୈଳେନ୍ଦ୍ର ହିରୋ ଏବଂ ଆମର ଯେଉଁ କଳାକାରମାନେ ଅଛନ୍ତି ଏଥିରେ, ସୁଧାଂଶୁ ଭାଇ ଫାଷ୍ଟ ଟାଇମ୍, ମାନେ ଆଗରୁ ତ କରିଛନ୍ତି କ୍ୟାରେକ୍ଟର, ବଟ୍ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ଏଥିରେ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି, କାଲିଆ କ୍ୟାରେକ୍ଟର, ଯେଉଁଟା ସାମ୍ବା ଆଉ କାଲିଆ ଥାନ୍ତି ଯେଉଁ ସୋଲେରେ, ସେଭଳିଆ ଗୋଟେ କ୍ୟାରେକ୍ଟର କରିଛନ୍ତି। ଆଉ ଟୁଟୁ ଭାଇ କରିଛନ୍ତି ଏଥିରେ ଗୋଟେ କ୍ୟାରେକ୍ଟର, ମୁଁ ବି ଗୋଟେ କ୍ୟାରେକ୍ଟର କରିଛି। ସେ ଚାରିଜଣ, ସିଦ୍ଧାନ୍ତ ମହାପାତ୍ର, ମୁଁ, ଟୁଟୁ ଭାଇ ଆଉ ସୁଧାଂଶୁ ଭାଇ, ଆମେ ହେଉଛୁ ଗୋଟେ ଜୋନ୍ର ଏବଂ ତା ଭିତରେ ଶୈଳେନ୍ଦ୍ର ଆଣ୍ଡ ଶୀତଲ ସିଏ ଗୋଟେ ଜୋନ୍ରେ ଅଛନ୍ତି। ଗୋଟେ ଟୁଇଷ୍ଟ କରି ଗୋଟେ ଷ୍ଟୋରିଟେ କରାହେଇଛି। ଆଉ ମୁଁ ଭାବୁଛି ଏ ଷ୍ଟୋରିଟା ଲୋକମାନଙ୍କୁ ନିହାତି, ବର୍ତ୍ତମାନ ସିନେମାର ଯେଉଁ ସ୍କୋପ୍ ଆସିଛି, ଲୋକମାନେ ସିନେମା ଦେଖିବା ପାଇଁ ଆସୁଛନ୍ତି। ପ୍ରଥମତଃ ଆମେ କହିବୁ ଖରାପ ସିନେମାଟା ଆଉ ଆମେମାନେ ଯଦି ସିନେମା ନ କରିବୁ ତାହେଲେ ସିନେମା ଖରାପ ସିନେମା ହେବନି।